ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଲିଜା, ଲାଇଫ୍ ଅଫ୍ ଲିଜା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଆଜି ବନେଇବା ପାରମ୍ପରିକ ଶୈଳୀରେ ପୋଡ଼ପିଠା। ଚାଉଳ ଚୁନା ଦିଆ ଜନ୍ତାର ପୋଡ଼ପିଠା ବନେଇବା ବହୁତ ସହଜ। ଯିଏ କେବେ ବି ବନେଇ ନଥିବେ, ଏ ରେସିପିଟାକୁ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆପଣଙ୍କୁ ବନେଇବା ସହଜ ଲାଗିବା ସହିତ ଏକଦମ ସଠିକ୍ ମେଜରମେଣ୍ଟରେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଭିଡ଼ିଓକୁ ବେଶୀ ଲମ୍ବା ନ କରିକି ଚାଲନ୍ତୁ ଏବେ ପ୍ରିପେୟାର କରିବା। 600 ଗ୍ରାମ ଅରୁଆ ଚାଉଳକୁ ଭିଜେଇକି ରଖିଦେଇଥିଲି 2 ଘଣ୍ଟା। 2 ଘଣ୍ଟା ପରେ ତାକୁ ଛାଣିଦେଲି ପାଣିରୁ। ଅଧଘଣ୍ଟେ ପରେ, ମାନେ ପାଣିରୁ ଛାଡ଼ିବାର ଅଧଘଣ୍ଟା ପରେ ତାକୁ ଚାଉଳ ଚୁନା କରିକି ଚଲେଇକି ରଖିଦେଲି। ଚାଉଳ ଚୁନା କରିଲା ପରେ ସେଇଟା ହେଲା 8 କପ୍। ଆଉ ଏଠି ମୁଁ 8 କପ୍ ପାଣି ନେଇଛି। ଆଉ ପାଣିରେ ଏମିତି ମାପିଲେ ସେ 1 ଲିଟର ହେବ। ଗୁଡ଼ ନେଇଛି 400 ଗ୍ରାମ ଆଉ ନଡ଼ିଆ ଫାଳଟେ ତାକୁ କାଟି ଦେଇଥିଲି। ଯଦି ପାଣିବାଲା ଗୁଡ଼ ନେଉଛନ୍ତି, ମାନେ ଯେଉଁଟା ଦେଶୀ ଗୁଡ଼, ତାହେଲେ ପାଣିର କ୍ୱାଣ୍ଟିଟି 1 କିମ୍ବା 1.5 କପ୍ କମ୍ କରିଦେବେ। ଜନ୍ତା କରିବା ପାଇଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ 3 ଭାଗ ପାଣି ଦେଲି ଆଉ ଗୋଟେ ଭାଗ ପାଣିକୁ ରଖିଦେଲି। ସେଥିରେ ଅଧା ଛୋଟ ଚାମଚ ଲୁଣ ଦେଲି ଆଉ ଅଦା ଗୋଲମରିଚ ସହିତ ଗୋଟେ ବଡ଼ ଅଳେଇଚକୁ କୁଟିକିରି ଦେଲି ଗୋଟେ ଚାମଚ, ଗୁଡ଼ ଦେଲି, ତା ସହିତ ଗୋଟେ ଛୋଟ ଚାମଚ ଘିଅ ଆଉ ଯେଉଁ ନଡ଼ିଆକୁ କାଟିକି ରଖିଥିଲି ସେ ସବୁକୁ ଦେଇକିରି ଭଲ ଭାବରେ ଗୋଳେଇ ଦେଇକିରି 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଏଠି ଯେଉଁ ବଳକା ପାଣିରେ ଚାଉଳ ଚୁନା ଅଛି, ଚାଉଳ ଚୁନାରୁ ଅଧା ଏ ପାଣିରେ ମିଶି ଗୋଟେ ଗୋଳା ପ୍ରସ୍ତୁତ କରିବା। ଏ ଗୋଳାଟା ଦେଲେ ନା ପିଠାଟା ଆମର ବହୁତ ଭଲ ଭାବରେ ସ୍ମୁଥଲି ଜନ୍ତି ହେଇଯାଏ। ତ ଏ ଗୋଳାଟା ଏମିତି ଭଲ ଭାବରେ ବନେଇ ଦେଲା ପରେ ଏବେ କ'ଣ କରିବା? ଫ୍ଲେମ୍କୁ ସ୍ଲୋ କରିବା ଆଉ ଗୋଟେ ହାତରେ ଗୋଳାଟାକୁ ଢାଳିବା ଆଉ ଗୋଟେ ହାତରେ ଫଟାଫଟ ଏମିତି ଚାମଚଟାକୁ ବୁଲଉଥିବା। କେଉଁଠି ବି ଦେଖିବେ ଲାଗିବନି ଯେମିତି, ମାନେ କଡ଼େଇରେ ତଳେ ଆଉ ବିଲକୁଲ ଗଣ୍ଠି ଯେମିତି ପଡ଼ିବନି। ସ୍ଲୋ ଫ୍ଲେମ୍ରେ ତାକୁ ଫଟାଫଟ ଘାଣ୍ଟି ଦେଲା ପରେ ଯେତେବେଳେ ଭଲ ଭାବରେ ମିକ୍ସ ହେଇଯିବ, ବାକି ବଳକା ଚୁନାକୁ ଦେଇକି ସେଇ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଜନ୍ତିବା। ଯଦି କଡ଼େଇଟା ଟିକେ ଥଣ୍ଡା ହେଇଗଲା କିମ୍ବା ଟିକେ ଫୁଟିବା ବନ୍ଦ ହେଇଗଲା, ତା ଆଉ ଟିକେ ଫ୍ଲେମ୍କୁ ବଢ଼େଇବା, ମାନେ ମିଡ଼ିୟମ୍ ଫ୍ଲେମ୍ କରିକିରି ଏମିତି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳଟାକୁ ବହୁତ ଭଲ ଭାବରେ ଜନ୍ତି ଦେବା 10ରୁ 12 ମିନିଟ୍। ଆମେ ଚାଉଳଟାକୁ ଯେତେ ଭଲରେ ଜନ୍ତିବା ନା, ପିଠାଟା ଆମର ସେତେ ଭଲ ହେବ। ଜନ୍ତାକୁ ଯେତେ ଭଲ ଭାବରେ ଆମେ ସିଝେଇବା, ପିଠାଟା ସେତେ ଭଲ ହେବ। ତେବେ 10ରୁ 12 ମିନିଟ୍ ପରେ ହାତରେ ଟିକେ ପାଣି ଲଗେଇକିରି ଏମିତି ଟିକେ ନେଇକି ପିଠା ଯେଉଁ ଜନ୍ତୁଣିକୁ ମୁଠା କରିବା। ଯଦି ହାତରେ ସେ ବିଲକୁଲ ବି ଲାଗିବନି, ଜାଣିବେ କି ଜନ୍ତୁଣିଟା ବି ପରଫେକ୍ଟ ସିଝି ଯାଇଛି। ତାପରେ ଫ୍ଲେମ୍କୁ ବନ୍ଦ କରିଲି। ଗୋଟେ ଥାଳିରେ ଏଠି ଟିକେ ଘିଅ ଲଗେଇଦେଲି ଆଉ ତା ଉପରେ ଜନ୍ତୁଣିକୁ ଦେଲି। ହାତରେ ତାକୁ ଭଲ ଭାବରେ ସେଟ୍ କରିବା। ସେଟ୍ କରିଦେଇକିରି ମାନେ ଟିକେ ଚାପି ଚାପି ସେଟ୍ କରିବା, ଯାହାଫଳରେ କି ଭିତରୁ କୋଉଠି ବି ଟିକେ ଫାଟିଲା ଟାଇପ୍ର ରହିବନି। ନହେଲେ ପିଠା ପୋଡ଼ି ସାରିକି ଯେତେବେଳେ ଆମେ କାଟିବା ନା, ସେତେବେଳକୁ ଭିତରୁ ପିଠାଟା ଫାଟି ଫାଟି ଆସିବ। ହାତରେ ଟିକେ ଟିକେ ପାଣି ଲଗେଇକି ଦବେଇକିରି, ମାନେ ପ୍ରେସ୍ କରିକିରି ଜନ୍ତୁଣିଟାକୁ ସେଟ୍ କରିଦେଲି। ଏଠି ମୁଁ ଶାଳ ପତ୍ର କିଛି ଭିଜେଇକି ରଖିଥିଲି, କାରଣ ପତ୍ରଟା ଶୁଖି ଯାଇଥିଲା। ଯଦି ଆପଣଙ୍କ ପାଖରେ ତାଜା ପତ୍ର ଅଛି ଶାଳର, ତା ସେଥିରେ କରନ୍ତୁ, ନହେଲେ ଯଦି କଦଳୀ ପତ୍ର ଅଛି ସେଥିରେ ବି କରନ୍ତୁ। ତ ଏମିତି ଗୋଟେ ମୋଟା କଡ଼େଇ ନେଲି। କଡ଼େଇ ତଳେ ମୁଁ ଏଠି ଦୁଇ ତିନିଟା ପତ୍ର ତଳ ଉପରେ ରଖିଥିଲି। ତାପରେ ସାଇଡ଼୍ରେ ଗୋଟେ ଗୋଟେ ପତ୍ରକୁ ଭଲ ଭାବରେ ସେଟ୍ କରିଦେଲି। ଟିକେ ଘିଅ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି ଅଧା ଛୋଟ ଚାମଚ। ତାପରେ ଜନ୍ତୁଣିକୁ ଦେଇକିରି ଆଉ ଥରେ ତାକୁ ଭଲ ଭାବରେ ସେପ୍ କରିଦେବା। ଦେଖିପାରୁଥିବେ ଯେମିତି ମୁଁ ଏମିତି ବନଉଛି, ମାନେ ପୋଡ଼ପିଠା ସେପ୍ ଦେଇଦେଲି। ଆଉ ହାତରେ ଟିକେ ଟିକେ ପାଣି ନେଇକିରି ତାକୁ ଚିକଣିଆ କରିଦେବା ଆଉ ସାଇଡ଼୍ରୁ 5-6 ଚାମଚ ପାଣି ଏମିତି ସ୍ପ୍ରେଡ଼୍ କରିଦେବା। ଆଉ ତାପରେ ଉପରେ ଟିକେ ବି ପାଣି ସ୍ପ୍ରେଡ଼୍ କରିଦେଇକିରି ପତ୍ର ଲଗେଇବା। ପତ୍ର ଲଗେଇକିରି ଏବେ କ'ଣ କରିବା? ତାକୁ କଭର୍ କରିଦେବା। ଆଉ ପତ୍ରଟା ଭଲ ଭାବରେ ଚାରିପଟେ ଟିକେ ସେଟ୍ କରିବେ, ନହେଲେ ପିଠାଟା କଡ଼େଇକୁ ଲାଗିଲେ ସେଇଟା ଚିପକିକିରି ରହିବ। ତାପରେ ଭଲ ଭାବରେ ସେଟ୍ ହେଇଗଲା ପରେ ଏବେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି 2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କଲା ପରେ କଡ଼େଇଟା ଗରମ ହେଇଗଲାଠୁ 40 ମିନିଟ୍ ସ୍ଲୋ ଫ୍ଲେମ୍ରେ ତାକୁ ପିଠାକୁ ପୋଡ଼ିବା। 40 ମିନିଟ୍ ପରେ କ'ଣ କରିବା? ଏମିତି ଟିକେ ଆରାମସେ ପିଠାଟାକୁ ଲେଉଟେଇ ଦେବା। ସେଇ ସ୍ଲୋ ଫ୍ଲେମ୍ରେ କଭର୍ କରିକିରି ଆଉ 40 ମିନିଟ୍ ଦେବା। ଦେଖିପାରୁଥିବେ, 40 ମିନିଟ୍ରେ ଏକଦମ ପରଫେକ୍ଟ ବହୁତ ବଢ଼ିଆ ଭାବରେ ପିଠାଟା ପୋଡ଼ି ହେଇଯାଇଛି। ତା ଆରପଟ ସାଇଡ଼କୁ 40 ମିନିଟ୍ ପୁଣି ସ୍ଲୋ ଫ୍ଲେମ୍ରେ ପିଠାଟାକୁ ପୋଡ଼ିବା। ତାପରେ ଫ୍ଲେମ୍କୁ ଅଫ୍ କରିବା। ଥଣ୍ଡା ହେଲା ପରେ ପତ୍ର ବାହାର କରିକିରି ତାପରେ ତାକୁ କାଟିବା। ଯଦି ଜନ୍ତାଟା ଭଲ ଥିବ ନା, ବହୁତ ଭଲ ଭାବରେ ସିଝିଯିବ, ତାହେଲେ ଆମେ ଯଦି ଗରମ ଥିଲାବେଳେ ବି ପିଠାଟା କାଟିବା, ତାହେଲେ କିଛି ହେବନି। ତ ଦେଖିପାରୁଥିବେ କେତେ ଭଲ ଭାବରେ ଏଇଟା ପିଠାଟା ହେଇଯାଇଛି। ଆଉ କଡ଼େଇରେ ଏମିତି ପୋଡ଼ିଲେ ପୁରା ଚୁଲିରେ ପୋଡ଼ିଲା ପରିକା ପୋଡ଼ ପିଠାର ବାସ୍ନା ଆସେ। ତ ଦେଖିପାରୁଥିବେ, ବହୁତ ଭଲ ଭାବରେ ଦୁଇ ପଟୁ ପୋଡ଼ ପିଠା ଏବେ କମ୍ପ୍ଲିଟ୍ ହେଇଯାଇଛି। ପୋଡ଼ ପିଠାର ଉପର ବକଳାଟା ବହୁତ ସୁନ୍ଦର ଭାବରେ ପରଫେକ୍ଟ ସିଝିଛି ଆଉ ଭିତରଟା ବି ଏକଦମ ସଫ୍ଟ ଅଛି, ଦେଖିପାରୁଥିବେ। ଆଉ କାଟିଲା ବେଳେ ଛୁରୀରେ ବିଲକୁଲ ବି ଲାଗୁନି। ଜାଣିବେ କି ପୋଡ଼ ପିଠାଟା ଆମର ଭଲ ଭାବରେ ବି ପୋଡ଼ି ହେଇଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିବ, ନିହାତି ଥରେ ଟ୍ରାଏ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।